ଗୋଟେ ଆମର ସିଟ୍ ଅଛି। ତ ଏବେ ମୁଁ ମୋ ସିଟ୍ରେ ଆସିକି ଶୋଇପଡ଼ିଛି, ମାନେ କାହିଁକିନା ଉପର ସିଟ୍ଟା ଯେଉଁ ମାନେ ଖୋଲା ହେଇନାହିଁ, ତ ସେ ପାଇଁ ଠିକ୍ସେ ବସି ହେବନି। ମାନେ ଡିଷ୍ଟାନ୍ସ ମାତ୍ର ଟିକେ ଆଉ ଟିକେ ଅଧିକା, ତ ସେ ପାଇଁ ବସି ତ ହେବନି। ସେ ପାଇଁ ଟିକେ ଆସିକି ଏଇଠି ଶୋଇପଡ଼ିଛି। ତାପରେ ଦେଖିଲା ବେଳକୁ ହଠାତ୍ ଗୋଟେ ବର୍ଷା ବି ନାହିଁ ଷ୍ଟାର୍ଟ ହେଇଗଲାଣି। ମାନେ ଏବେ ଦେଖୁଥିଲି କିଛି ନାହିଁ, ପୁରା ଖାଲି ଥିଲା। ତାପରେ ହଠାତ୍ ଦେଖିଲା ବେଳକୁ ବର୍ଷା ବି ନାହିଁ ଷ୍ଟାର୍ଟ ହେଇଗଲାଣି, ପୁରା ଅଲଗା ପ୍ରକାର ବର୍ଷା। ତ ମାନେ ବର୍ଷା ହେଉଛି, ମାନେ ରାତିରେ ବି ମଝିରେ ମାନେ ବର୍ଷା ହେଇଥିଲା ଥରେ, ବୋଧେ 12:30 ପାଖାପାଖି ମାନେ ବର୍ଷା ହେଇଥିଲା। ମାନେ ବାହାରେ ବର୍ଷା ହେଲାକୁ ଏସି ଥଣ୍ଡା କୁଲିଂ ଅଧିକା ହେଇଯାଉଛି, ଶୀତ ଲାଗୁଛି ପୁରା। ବାକି ବାହାରେ ନର୍ମାଲ୍ ଟେମ୍ପରେଚର୍ ରହିଲେ ଭିତରେ ବି ନର୍ମାଲ୍ ଟେମ୍ପରେଚର୍ ରହୁଛି।
ଏଇଠି।
ତ ଟ୍ରେନ୍ ତ ଆମର ପହଞ୍ଚିବ ରାତି 2ଟା, ମାନେ ପୁରା 30ଘଣ୍ଟା ବସିବା ପୁରା। ତ ଆଜି କାଲି ରାତି 9ରୁ ଆଜି ରାତି ମାନେ ଦିନ 9 ହେଲେ 12 ଘଣ୍ଟା ମାତ୍ର ହେବ। ତ ଟିକେ ୱେଟ୍ କଲା ପରେ ସକାଳୁ ସକାଳୁ ପୁରା ଗରମ ଗରମ ଚା ଆସିଯାଇଥିଲା। ତ ସକାଳୁ ଯେହେତୁ କିଛି ଖିଆପିଆ ହେଇନଥିଲା, ତ ଭାବିଲି ଖାଲି ପେଟରେ ଚା ପିଇବାନି। ତ ବ୍ୟାଗ୍ରେ ମୁଁ ଘରୁ ବିସ୍କୁଟ୍ ନେଇକି ଆସିଥିଲି, ତ ସେ ପାଇଁ ଭାବିଲି ଟିକେ ଚା ସହ ବିସ୍କୁଟ୍ ଖାଇଦେବା। ତ ବ୍ୟାଗ୍ରୁ ମାନେ ଚାଟା ରଖିଦେବା, ତାପରେ ଟିକେ ବ୍ୟାଗ୍ରୁ ବିସ୍କୁଟ୍ ଦେଖି କ'ଣ କାଢ଼ିବା। ଟିକେ ଦୁଇ ତିନି ପ୍ରକାର ବିସ୍କୁଟ୍ ଆଣିଥିଲି ମୁଁ, ବିସ୍କୁଟ୍, କୁରକୁରେ, ଚିପ୍ସ ଫିପ୍ସ ଏମିତିଆ ସବୁ ନେଇକି ଆସିଛି। ତ ବ୍ୟାଗ୍ରୁ ଟିକେ ବିସ୍କୁଟ୍ ବାହାର କରି ଦେଖିବା କ'ଣ ଭଲ ଲାଗୁଛି ଖାଇବା। ଆଉ ଚା ବିସ୍କୁଟ୍, ମାନେ ସକାଳୁ ସକାଳୁ ଚା ବିସ୍କୁଟ୍, ତାପରେ ଦେଖିବା ଭୋକ ଲାଗିଲେ ଯାହା ଖିଆ ହେବ। ତ ବିସ୍କୁଟ୍ ତ ମାନେ ଘରୁ ନେଇକି ଆସିଥିଲି। ବର୍ଷା ପାଗରେ ପୁଣି ଟ୍ରେନରେ ଯିବା ବେଳେ ଚା, ଗରମ ଗରମ ଚା, ମଜା ଅଲଗା ପୁରା। ତ ଏବେ ନାହିଁ ଟ୍ରେନ୍ ରାୟପୁର ଜଙ୍କସନ୍ ଛାଡ଼ି ସାରିଲାଣି। ବାକି ସକାଳେ ଯେହେତୁ କିଛି ଖିଆପିଆ ହେଇନଥିଲା, ତ ଭାବିଥିଲି ରାୟପୁରରୁ ଯାହା ବି କିଛି ଖାଇବା ପିଇବା ଆସିବ ତ ନେବା। ତ ପଛ ଆମ ମାନେ ଡବା ଗୁଡ଼ା ଯେହେତୁ ପୁରା ପଛ ଆଡ଼କୁ ଥିଲା, ତ ସେପାଇଁ ପଛ ଆଡ଼େ କିଛି ଖାଇବା ପିଇବା ନଥିଲା। ତ ପୁରା ଯାଇକି ମଝାମଝି ପାଖରୁ ପୁରା ଖାଇବା ଥିଲା। ତ ଟାଇମ୍ ବି ନାହିଁ, ଏବେ 10ଟା ପାଖାପାଖି ହେଲାଣି। ତ ମାନେ ଯାହା କୁରକୁରେ ଚିପ୍ସ ସଙ୍ଗେ ଆଣିଛି, ସେଗୁଡ଼ା ସବୁ ଖାଇବା ପାଇଁ ପଡ଼ିବ, ଆଉ କ'ଣ କରିବା। ତ ଏବେ ଗୋଟେ ଚିପ୍ସ ପ୍ୟାକେଟ୍ ମୁଁ ଖୋଲି ଦେଇଛି, ତ ଚିପ୍ସ ଖାଉଛି। ତ ବାକି ଭୋକ ତ ଲାଗିଲାଣି। ସକାଳେ ଆପଣମାନେ ଜାଣନ୍ତି, ମାନେ ସକାଳେ ଖାଇବାଟା ମୁଁ ପୁରା ଭଲସେ ଖାଏ, ନହେଲେ ମାନେ ମୋ ପେଟ ଠିକ୍ସେ ପୁରେନି। ତ ଖାଇବା ତ କିଛି ଆସିଲାଣି। ଥର ଟ୍ରେନରେ ବି ଆଳୁଚପ ଫାଳୁଚପ ଯେଉଁଗୁଡ଼ାକ ଆସୁଛି, ସେଗୁଡ଼ା ମୋତେ ଟୋଟାଲି ଭଲ ଲାଗେନି। ତ ସେଇପାଇଁ ମାନେ ଏମିତିଆ ଯାହା ଚିପ୍ସ ସଙ୍ଗେ ଖାଇକି ରହିଯିବା। ତାପରେ ଦ୍ୱିପହର ପାଇଁ ଖାଇବା ହେଉଛି ମାନେ ମୁଁ ମଗେଇଦେବି ବୋଲି ଭାବିଛି, ମାନେ ଯେଉଁ ଟ୍ରେନରେ ଆଣି ପୁରା ଖାଇବା ଦେଇଯାଆନ୍ତି, ସେଇଠୁ ଖାଇବା ମଗେଇଦେବି ବୋଲି ଭାବୁଛି। ତ ଚିପ୍ସ ମାନେ ଏମିତିଆ ଡ୍ରାଏ ଫ୍ରୁଟ୍ ଯାହା ଖାଇ ଖୁଆଇକି ଟିକେ ରହିଯିବା। ତାପରେ ଦେଖାଯାଉ ମାନେ ଖାଇବା କାଳେ ମାନେ ମେନ୍ ଖାଇବା ଖାଇବା ଗୋଟେ ଦୁଇଟା ବେଳକୁ। ଆଉ ତ ଏବେ ନାହିଁ ଟାଇମ୍ ହେଲାଣି 1:35 ପାଖାପାଖି। ତ ଟ୍ରେନ୍ ମାନେ ଏଇ ଯେଉଁ ନେକ୍ସଟ ଷ୍ଟପେଜଟା ଆସିବ ଗନ୍ଦିଆ ଜଙ୍କସନ୍, ତ ସେଇଠି ଆକ୍ଚୁଆଲି ମୁଁ ଖାଇବା ମଗେଇଥିଲି। ବାକି ଗୋଟେ ହିଁ ମିଲ୍ ଅର୍ଡ଼ର ହେଇପାରିଲା, ଦୁଇଟା ମିଲ୍ ମାନେ ବାପାଙ୍କର ଗୋଟେ ମୋର ଗୋଟେ ଦୁଇଟା ମଗାଉଥିଲି, ବାକି ହେଇପାରିଲାନି। ମାନେ ଗୋଟେ ହିଁ ମିଲ୍ ଅର୍ଡ଼ର ହେଇପାରିଲା। ଆଉ ଗୋଟେ ମିଲ୍ ଅର୍ଡ଼ର କଲା ବେଳକୁ ମାନେ ଟାଇମ୍ ଆଉଟ୍ ହେଇଥିଲା, ମାନେ ଷ୍ଟେସନର ଅଧଘଣ୍ଟେ ପହଞ୍ଚିବା ଆଗରୁ ମାନେ ମଗେଇବା ପାଇଁ ପଡ଼େ। ବାକି ମାନେ ଗୋଟେ ମିଲ୍ ଦୁଇଟା ମିଲ୍ କରୁଥିଲି, ହେଲା ନାହିଁ। ବାକି ଗୋଟେ ମିଲ୍ ତ କରିସାରିଲା ବେଳକୁ ଟାଇମ୍ ଆଉଟ୍ ହେଇଯାଇଥିଲା, ତ ସେଇପାଇଁ ଗୋଟେ ମିଲ୍ ହିଁ ମଗେଇଛି। ତାପରେ ମାନେ ଆଉ ଗୋଟେ ମିଲ୍ ଭାବିଛୁ ଟ୍ରେନ୍ରୁ ନେଇ ନେବା ବୋଲି। ଆଉ ବାକି ଟ୍ରେନ୍ ଖାଇବା ସେତେ ଭଲ ଲାଗେନି, ମୁଁ ଜାଣେ। ତାପରେ ଟ୍ରେନ୍ ବି ନାହିଁ ଏବେ ନାହିଁ ଗନ୍ଦିଆ ଜଙ୍କସନ୍ରେ ପହଞ୍ଚିଗଲାଣି। ତ ଦେଖି ୱେଟ୍ କରିବା ଗେଟ୍ ପାଖରେ। ସେ ଭାଇ ମୋତେ କଲ୍ କରିଥିଲେ, କହିଲେ ଭାଇ ଟିକେ ଗେଟ୍ ପାଖକୁ ପଳେଇ ଆସିବ। ତ ଏଇ ଯେଉଁ ଭାଇ ଜଣେ ବୋଧେ, ଏଇ ଜଣେ ବୋଧେ ତ ଲାଗୁଛି। ତ ଏଇ ଭାଇଙ୍କ ପାଖରୁ ଖାଇବା ନେବା। ତାପରେ ଟ୍ରେନ୍ରେ ବି ମୁଁ ଗୋଟେ ମୋ ନିଜ ଖାଇବା ପାଇଁ ଗୋଟେ ମିଲ୍ କହିଦେଇଥିଲି, ସିଏ ବି ତ ନେଇ ଆସିଥିବେ। ତ ସେଟା ଦୁଇଟା ମିଲ୍ ନେଇକି ଯିବା, ବାପା ମୁଁ କି ସାଙ୍ଗରେ ବସି ଖାଇବା। ଆଉ ତ ଏବେ ମୁଁ ବାପାଙ୍କର ଯେଉଁଠି ସିଟ୍ ଥିଲା ସେଇଠିକି ପଳେଇ ଆସିଛି। ମୋର ଯେଉଁ ଟ୍ରେନରେ ମିଲ୍ ମଗେଇଥିଲେ, ସେଥିରେ ଦେଇଥିଲା ଭାତ, ଡାଲି ଆଉ ଗୋଟେ ମାନେ କ'ଣ ଏଇଟା ମିକ୍ସ ଭେଜ୍ ତରକାରୀ। ମୁଁ ବି ଠିକ୍ସେ ଜାଣିପାରୁନି ତରକାରୀ କ'ଣ ରାଗୁଆ ରାଗୁଆ ଲାଗୁଛି, ବାକି ଟେଷ୍ଟ କ'ଣ କିଛି ଜାଣିପାରୁନି। ଗୋଟେ ବାପାଙ୍କର ଯେଉଁ ଖାଇବା, ସେଥିରେ ଖାଇବା ଠିକ୍ଠାକ୍ ଥିଲା, ମାନେ ଭାତ, ରୁଟି, ପନିର ତରକାରୀ ଗୋଟେ, ମିକ୍ସ ଭେଜ୍, ସାଲାଡ଼, ଦହି, ତାପରେ ମିଠା, ଡାଲ ଫ୍ରାଏ, ଆହୁରି ହେଉଛି ଗୋଟେ କ'ଣ ଭଜା ଟାଇପ୍ରେ, ଏମିତି ମାନେ ବହୁତ ସାରା ଖାଇବା ଥିଲା। ବାକି ତା ଖାଇବାଟା ଟେଷ୍ଟ ମାନେ ମୁଁ ଟେଷ୍ଟ କରୁଥିଲି, ମାନେ ବହୁତ ବଢ଼ିଆ ଲାଗୁଥିଲା। ମାନେ ଅବଭିୟସଲି ହେବ ହିଁ, କାହିଁକିନା ମାନେ ଟ୍ରେନ୍ ମିଲ୍ଟା 140କୁ ସେଇଟା ନେଲା ହେଉଛି 260, ମାନେ ଡବଲ୍ ପ୍ରାଇସ୍ କହିବା ପାଇଁ ଗଲେ, ଡବଲ୍ ପ୍ରାଇସ୍ରୁ 20 ଟଙ୍କା କମ୍। ବାକି ଟେଷ୍ଟ ୟା ହିସାବରେ ସେଇଟା ମାନେ ବହୁତ ବଢ଼ିଆ ଥିଲା। ତ ମାନେ ମିଳିଲାଣି ଯେହେତୁ, ତ ସେଇଟା ମାନେ ଏଇ ଖାଇବା ଖାଇବା ପାଇଁ ପଡ଼ିବ, ଆଉ କ'ଣ କରିବା। ଟେଷ୍ଟ ତ ପୁରା ବେକାର ଲାଗୁଛି, ଯାହା ବି କୁହ। ତ ଏବେ ଖିଆପିଆ ତ ସରିଗଲା। ତାପରେ ସେଗୁଡ଼ା ସବୁ ନେଇକି ଡଷ୍ଟବିନ୍ରେ ପକେଇ ଦେଇ ଆସିଥିଲି। ତାପରେ ଲୋକ ବି ନେଇ କିଛି ଖିଆପିଆ ସାରିକି ଶୋଇଗଲେଣି ବି କିଛି ଲୋକ। ତ ମୁଁ ବି ଟିକେ ଯିମି ଏବେ ମୋ ସିଟ୍ ପାଖକୁ। ତ ଯିବା ଆଉ ଶୋଇବା, ଆଉ କ'ଣ କରିବା। ମାନେ ଟ୍ରେନ୍ର ତ ଆଉ କିଛି କାମ ନାହିଁ। ମୋବାଇଲ ବି ତ ମାନେ ଚଲେଇବୁ ଯେଉଁ, ନେଟ୍ ତ ଚାଲୁନାହିଁ ଟ୍ରେନ୍ରେ, ମାନେ ଏତେ ନେଟୱାର୍କ ଅପ୍ ଡାଉନ୍ ହେଉଛି, ତ ମାନେ ମୋବାଇଲ ଚଲେଇ ମାନେ ବହୁତ କଷ୍ଟ। ତ ଛାଡ଼, ଯାହା ବି ମାନେ ଯିବା ଶୋଇବା ଆଉ। ତ ଶୋଇ ଉଠିକି ଦେଖିଲା ବେଳକୁ ଟ୍ରେନ୍ ନାଗପୁର ଷ୍ଟେସନରେ ଠିଆ ହେଇଥିଲା।
ଏବେ ନାହିଁ ଟ୍ରେନ୍ ନାଗପୁର ଷ୍ଟେସନରୁ ଛାଡ଼ି ସାରିଲାଣି।
ତ ମୋତେ ବି ନାହିଁ ମାନେ ବହୁତ ଜୋରସେ ଭୋକ ଲାଗିଯାଇଥିଲା। ତ ଶୋଇ ଉଠିଲା ବେଳକୁ ତ ମାନେ ସେଇ ପାଇଁ ଯାଇକି ଗୋଟେ ପେପ୍ସି ଆଉ ତା ସହ ଦୁଇଟା ମାନେ ଗରମା ଗରମ ସମୋସା ଦୁଇଟା ନେଇ ଆସିଥିଲି।
ତ ମୁଁ ସମୋସା ଖାଇସାରିଲା ପରେ ଗୋଟେ ନେଇକି ଯାଇକି ପେପ୍ସି ନେଇ ଆସିଥିଲି। ତ ମାନେ ଥମ୍ସଅପ୍ ତ ଏପଟେ ମିଳୁନି, ଥମ୍ସଅପ୍, ସ୍ପ୍ରାଇଟ୍ ଏପଟେ ମିଳୁନି, ଓନ୍ଲି ପେପ୍ସି, ମାଉଣ୍ଟେନ୍ ଡ୍ୟୁ।
ତାପରେ ବାପାଙ୍କୁ ବି ମୁଁ ପଚାରିଥିଲି, ବାପା, ସମୋସା ଖାଇବ ନା?
ଯେଉଁଠି ଦେଖିବ ପେପ୍ସି, ମାଉଣ୍ଟେନ୍ ଡ୍ୟୁ।
କହିଲେ, ନା ନା, ମୁଁ ଖାଇବିନି, ତୁଇ ଖା। ତ ମୁଁ ଦୁଇଟା ନେଇ ଆସିଥିଲି।
ତ ଚାଲ ଯିବା। ମାନେ ବାପା ବଡ଼ଟେ ଆଣିଛି, ଏକଲା ତ ପିଇ ହେବନି, ବାପାଙ୍କ ପାଖକୁ ଟିକେ ଯିବା, ବାପା ମୁଁ
ତ ସେଇଟା ଭିତରେ ସିଟ୍ ପାଖରେ ରଖିଦେଇଛି। ତ ପୁରା ପେପ୍ସିଟା ପୁରା ଚିଲ୍ଡ ଅଛି, ଯାହା ବି କୁହ। ପୁରା ଯିବା ଏବେ ସମୋସା ଖାଇବା, ସମୋସା ସହ ପୁରା ପେପ୍ସି ପିଆ ହେବ, ପୁରା ତା ମଜା ଗୋଟେ ଅଲଗା। ତ ଇଆଡ଼ ସମୋସା ସାଇଜ୍ଟା ମାନେ ପୁରା ବହୁତ ବଡ଼ ବଡ଼ ମୁଁ ଦେଖୁଥିଲି। ତାପରେ ମୁଁ ପେପ୍ସି ଅଧା ଅଧି ପିଇ ସାରିକି ତାପରେ ବାପାଙ୍କୁ ପଚାରିଲି, ବାପା, ଅଳ୍ପ ଟିକେ ପିଇବ ନା ଥଣ୍ଡା? ସେ ମନା କରୁଥିଲେ। ମୁଁ କହିଲି, ହଉ, ଅଳ୍ପ ଟିକେ ପିଇଦିଅ। ତ ସେ ତ ଆସିକି ଦେଖିଲାକୁ ସିଟ୍ ପାଖରେ ସେ ଶୋଇଥିଲେ। ତାପରେ ରଖିଦେଇଛି, ସେ ଉଠିଲା ପରେ ପିଇବେ ଆଉ। ତ ଏଇଠି ବାପାଙ୍କ ପାଖରେ ତ ବସିଥାଏ। ତାପରେ ଦେଖିଲା ବେଳକୁ ଏଇଠି ତାଙ୍କ ସାଇଡ଼୍ ସିଟ୍ଟା ପୁରା ଫାଙ୍କା ଅଛି, ତ କେହି ବି ନାହାନ୍ତି। ତାପରେ ରାତିରେ ଯେହେତୁ ଟ୍ରେନ୍ଟା ପହଞ୍ଚିବ, ଆଉ ସେମିତିକା କେହି ମାନେ ମେନ୍ ଷ୍ଟପେଜ୍ ନାହିଁ ଯେ ମାନେ କେହି ଲୋକ ଚଢ଼ିଲା ଭଳିଆ। ତ ସେଇପାଇଁ ମୁଁ ଗୋଟେ କାମ କଲି, ମୋ ବ୍ୟାଗ୍ଟାକୁ ନେଇକି ଏଇଠି ପଳେଇ ଆସିଲି। ତ ମାନେ ଏଇଠି ଶୋଇ ମାନେ ବସିଯିବି, ଆଉ ରାତିରେ ବି ଏଇଠି ମାନେ ଆଡ଼ଜଷ୍ଟ କରି ଶୋଇଯିବି। ତ ରାତିରେ ତ ଓହ୍ଲେଇବା ଆଉ। ତ ମାନେ ଯେହେତୁ ମାନେ ବାପାଙ୍କ ମାନେ ପାଖାପାଖି ଗୋଟେ ସିଟ୍ ମିଳିଗଲା, ତ ମୁଁ ପଳେଇ ଆସିଲି। ତାପରେ ଏପଟେ ପାଗଟା ବି ମାନେ ମୋତେ ବହୁତ ବଢ଼ିଆ ଲାଗୁଥିଲା, ମାନେ ନା ବେଶୀ ଖରା ହେଇଛି ନା ମାନେ ହାଲକା ହାଲକା ମେଘୁଆ ପାଗ କରିଛି। ତ ମୁଁ ବାହାରେ ଯାଇ ଦେଖୁଥିଲି, ତ ମାନେ ବହୁତ ବଢ଼ିଆ ମୋତେ ଲାଗୁଥିଲା। ମାନେ ଏପଟେ ମାନେ ପାଣିପାଗଟା ମାନେ ବହୁତ ବଢ଼ିଆ ଅଛି। ତ ବସୁ ବସୁ ଗୋଟେ ଜିନିଷ ଦେଖିଲି, ମାନେ ଗୋଟେ ବ୍ରିଜ୍ ଅଛି, ତ ମାନେ ମଝିରେ ଏଇଠି ଗୋଟେ ଦେଖନ୍ତୁ ମନ୍ଦିର ଅଛି। ମୁଁ ଜୁମ୍ କରିକି ବି ଦେଖେଇ ଦେଉଛି। ତ ମାନେ ମନ୍ଦିର, ବାକି ଚାରିପଟେ ପୁରା ପାଣି ଅଛି, ବାକି ଦୁଇପଟେ ଏମିତି ହାଲକା ହାଲକା ରାସ୍ତା ଅଛି। ବାକି ମୁଁ ଭଲସେ ଦେଖିଲି ମାନେ, କିନ୍ତୁ ମାନେ ପଥର ଯେଉଁ ପଡ଼ିଛି ସେଗୁଡ଼ା ସବୁ ପାଣିରେ ବୁଡ଼ି ଯାଇଛି, ଯିବା ପାଇଁ ସେଠିକି ମଝିକୁ ରାସ୍ତା ନାହିଁ। ମୋତେ ଯେତେ ଯାହା ବି ଲାଗୁଛି ମାନେ ଡଙ୍ଗାରେ ଲୋକ ଯିବା ଆସିବା କରୁଥିବେ ଆଉ। ତ ବସୁ ବସୁ ଏବେ ଦେଖିଲା ବେଳକୁ ନାହିଁ ମାନେ ନାଗପୁର ଷ୍ଟେସନ ପରେ ବହୁତ ଗୁଡ଼ାକ ମାନେ ଛୋଟ ଛୋଟ ଷ୍ଟେସନ ପରେ ଏବେ ସେଲୁ ରୋଡ଼ ଯେଉଁ ଷ୍ଟେସନ ସେଇଟା ଛାଡ଼ି ସାରିଛି। ତ ୟା ପରେ ମାନେ ମେନ୍ ଷ୍ଟପେଜ୍ ଯେଟା ଆସିବ ସେଇଟା 8:50, ବାକି 9:13 ଦେଖାଉଛି ଏଠି ପହଞ୍ଚିବା ଭୁସାବଳ ଜଙ୍କସନ୍। ତାପରେ 9:20ର ପୁଣି ଜଳଗାଁव ଷ୍ଟେସନ ମାନେ ଜଙ୍କସନ୍ ଯେଟା। ତାପରେ ଲାଷ୍ଟ 2:35ରେ ସୁରଟ ଆମର ମାନେ ଲାଷ୍ଟ ଷ୍ଟେସନ୍। ମାନେ ଆଉ କହିବା ପାଇଁ ଗଲେ ଆଉ ତିନିଟା ଷ୍ଟେସନ୍ ରହିଲା, ମାନେ ମେନ୍ ମେନ୍ ଷ୍ଟେସନ୍ ତିନିଟା ରହିଲା। ତାପରେ ଫାଇନାଲି ଆମର ମାନେ ସୁରଟ ଆସିଯିବ। ତ ବସି ବସି ଟ୍ରେନ୍ରେ ଟିକେ ବିରକ୍ତି ଲାଗୁଥିଲା, ତ ଏମିତି ଟିକେ ମୁଁ ଗଡ଼ି ପଡ଼ିଥିଲି। ତାପରେ ଟାଇମ୍ ବି ନାହିଁ, ଏବେ 5:30 ପାଖାପାଖି ହେଲାଣି। ତ ମାନେ ଟ୍ରେନ୍ରେ ବସିଲେ ମାନେ ମୋ ସାଙ୍ଗରେ ତ ଏଇଟା କମ୍ପଲସରି ହୁଏ, ବାକି ମୁଁ ବି ଶୁଣିବାରେ ମ୍ୟାକ୍ସିମମ୍ ଲୋକଙ୍କ ସାଙ୍ଗରେ ଏଇଟା କମ୍ପଲସରି ହୁଏ। ତ ବସିଲେ ମାନେ ବହୁତ ଭୋକ ଲାଗେ ଟ୍ରେନ୍ରେ କୁଆଡ଼େ ଯିବା ଆସିବା କଲେ କି ବସ୍ରେ ବି କୁଆଡ଼େ ଯିବା ଆସିବା କଲେ, ମାନେ ସବୁବେଳେ ଖାଲି ଖାଇବା ପାଇଁ ଇଚ୍ଛା ହୁଏ, ପାଟି ଫାଟି ଚାଲୁଥିବ ଏମିତି ସବୁବେଳେ ଖାଲି। ତ ମୁଁ ଚିପ୍ସ ସଙ୍ଗେ ସବୁ ଯେଉଁ ବ୍ୟାଗ୍ରେ ନେଇକି ଆସିଥିଲି, ଏଇ ବ୍ୟାଗ୍ରେ ଖାଲି ଖାଇବା ଜିନିଷ ହିଁ ଭର୍ତ୍ତି ଅଛି। ତ ଟ୍ରେନ୍ ତ ଗୋଟେ ମାନେ କିଛି ଷ୍ଟେସନ୍ ନାହିଁ, ଗୋଟେ କେଉଁଠି ଠିଆ ହେଇଥିଲା। ତ ମୁଁ ଭାବିଲି ଟିକେ ବସିକି ଚିପ୍ସ ଖାଇବା, ଭୋକ ବି ଟିକେ ଟିକେ ଲାଗିଲାଣି। ତ ଚିପ୍ସ ଖାଇସାରିଲା ପରେ ଗରମା ଗରମ ଚା ଆସିଥିଲା। ତ ବାପା ବି ଶୋଇଥିଲେ ସେତେବେଳକୁ ନାଇଁ ଉଠି ସାରିଥିଲେ। ତାପରେ ବାପା ମୁଁ ବସିକି ଟିକେ ସାଥିରେ ଚା ପିଇଲେ। ତ ମାନେ ଗୋଟେ ମଜା ଅଲଗା, ଯାହା ବି କୁହ, ମାନେ ସାଥିରେ ଯିବା, ଗୋଟେ ବୁଲାବୁଲି କରିବା, ସେ ଗୋଟେ ମଜା ଅଲଗା। ତ ଏବେ ନାଇଁ ଟାଇମ୍ ହେଲାଣି 8:30 ପାଖାପାଖି। ତ ମାନେ ଏଠି ଟ୍ରେନ୍ ବିଫୋର୍ ଚାଲିଛି। ମାନେ ଦେଖନ୍ତୁ, ଟ୍ରେନ୍ ପହଞ୍ଚିବା କଥା 8:50ରେ, ବାକି 8:24, ମାନେ ପୁରା 20-26 ମିନିଟ୍ ବିଫୋର୍ ଟ୍ରେନ୍ ପହଞ୍ଚିଗଲାଣି। ମାନେ ଏପଟେ ମାନେ ଏତେ ମାନେ ଫାଷ୍ଟ ଟ୍ରେନ୍ ଚାଲିଛି ସବୁ। ତ ଭୁସାବଳ ଜଙ୍କସନ୍ରେ ଏବେ ଟ୍ରେନ୍ଟା ଠିଆ ହେଇଛି। ତ ଖାଇବା ଆମେ ଯେଉଁ ମଗେଇଥିଲେ, ତ ୱେଟ୍ କରୁଛି କେତେବେଳେ କ'ଣ ଭାଇ ନେଇକି ଆସିବେ, ତାପରେ ଯିବା ଖାଇବା ପାଇଁ। ତ ମାନେ ସମସ୍ତଙ୍କର ଖାଇବା ଆସିଲାଣି, ବାକି ଆମର କାହିଁ ଆସିନି। ମୁଁ ଦେଖୁଛି, ମାନେ 5-7 ମିନିଟ୍ ଠିଆ ହେଲିଣି, ବାକି ଦେଖାଯାଉ କେତେବେଳେ କ'ଣ ଖାଇବା ନେଇକି ଆସୁଛନ୍ତି। କାହିଁ ଫୋନ୍ ଫାନ୍ ବି କିଛି ମୋତେ କରିନାହାନ୍ତି ଏପର୍ଯ୍ୟନ୍ତ। ନା।
मोबाइल नंबर बोलिए।
7978, ठीक है।
पेमेंट हो गया था?
हाँ, पेड है।
Thank you. मैं एक्चुअली में मेरे को दो
सीट पर आया ना जब कोई भी नहीं था यहाँ।
नहीं, अच्छा, नहीं, मेरा दो अलग अलग सीट था।
आवाज भी दिया।
मतलब दीदी ने ऑर्डर किया था ना, वो बोला कि मतलब दूसरे वाले सीट पे ऑर्डर हुआ है, इसलिए मैं B2 में जाके खड़ा था।
नहीं, मैं आया, मैंने आवाज भी दिया है।
अच्छा, नहीं, पापा जाके वहाँ पे खड़ा था।
मैंने आवाज बाहर भी आवाज लगाया ना अंकल।
हाँ, मैं आपको देखा हूँ।
हाँ।
लेकिन क्या है कि वो मेरे को बोला कि वो वाला सीट में ऑर्डर दिया है।
हाँ, ठीक है, thank you, thank you.
Welcome भैया, welcome.
ତ ଟ୍ରେନ୍ ଛାଡ଼ିବା ପାଇଁ ଆଉ ମାନେ ଅଳ୍ପ ଟାଇମ୍ ଥିଲା, ମାନେ ସବୁ 2-4 ମିନିଟ୍ ଥିଲା। ତ ଭାଇ ଫାଇନାଲି ଖାଇବା ନେଇକି ଆସିଲେ। ତ ସିଏ ପୁରା ସିଟ୍ ପାଖରେ ଆଣିକି ଦେଇଗଲେ। ତ ମାନେ ସିଏ ମୋତେ କହୁଛନ୍ତି ଯେ ମାନେ ଏଇଠି ମୁଁ ୱେଟ୍ କରିଥିଲି, ବାକି ମୁଁ ତ ତାଙ୍କୁ ବାହାରେ ଯାଇକି ୱେଟ୍ କରୁଛି, ସେ କିନ୍ତୁ ଆସିକି ସିଟ୍ ପାଖରେ ମୋତେ ୱେଟ୍ କରୁଛନ୍ତି। ତ ଛାଡ଼ ଯାହା ବି, ତ ବସିକି ଏବେ ଖିଆପିଆ କରିବା ଆଉ। ତ ଖାଇବାରେ ଦିଦି ତ କ'ଣ ମଗେଇଥିଲା ମୁଁ ଜାଣିନି, ବାକି ରୁଟି ମଗେଇଛି ଆଉ କ'ଣ ତରକାରୀ ଯାହା ମାନେ ପାପାଙ୍କର ଗୋଟେ ମୋର ଗୋଟେ ମଗେଇଥିବ, ଆଉ ମୁଁ ବି ଠିକ୍ସେ ଜାଣିନି କ'ଣ ମଗେଇଛି ସେ। ବାକି ମୋତେ ଖାଲି ସେ ମେସେଜ୍ କରିଦେଇଥିଲା ଯେ ମାନେ ଏଇ ଯେଉଁ ଷ୍ଟେସନରେ ଖାଇବା ଆସିବ, ଯାଇକି ଟିକେ ସେ କଲ୍ କରିବ, ନେଇ ନେବ। ମୁଁ କହିଲି ଠିକ୍ ଅଛି। ତ ଖାଇବା କ'ଣ ଅଛି ଟିକେ ଦେଖିବା।
ଏଇଟା ଡାଲି ଅଛି। କାଲି ରଖିଦେ, କାଲି।
ତ ଆକ୍ଚୁଆଲିରେ ଖାଇବା ସେ ମଗେଇଥିଲା ରୁଟି, ଡାଲ ଫ୍ରାଏ ଆଉ ମାନେ ତା ସହ ସାଲାଡ଼ ଟିକେ ଥିଲା। ଆଉ ବାପାଙ୍କର ମାନେ ବି ଥିଲା ହେଉଛି ରୁଟି, ପନିର ତରକାରୀ ଆଉ ସାଲାଡ଼ ବି ତା ସହ ଥିଲା। ତ ବାପା କହିଲେ ଟିକେ ମିଶି ମୁଶାକି ଦୁଇ ଜଣ ଖାଇଦେବା, ମାନେ ବାପା ଯେହେତୁ ରାତିରେ ଟିକେ ଡାଲି ଫାଲି ଖାଇବା ପାଇଁ ଭଲ ପାଆନ୍ତି, ସେଥିପାଇଁ ଦିଦି ମାନେ ରାତିର ତାଙ୍କର ଡାଲ ଫ୍ରାଏ ଆଉ ମୋର ପନିର ତରକାରୀ ମଗେଇ ଦେଇଥିଲା। ବାକି ଏମିତିଆ ମିଶି ମୁଶାକି ଟିକେ ଖାଇଦେଉଛି। ଆଉ ବାକି ଟେଷ୍ଟ ଦୁଇଟା ମାନେ ବହୁତ ବଢ଼ିଆ ହେଇଛି, ମାନେ ପନିର ତରକାରୀ ତଳ ମାନେ ଠୁ ବି ଭଲ ହେଇଛି, ମାନେ ଡାଲ ଫ୍ରାଏଟା ମାନେ ଏତେ ଟେଷ୍ଟ ହେଇଛି। ତ ଚାଲ ଆଗେ ଫଟାଫଟ ଖିଆପିଆ କରିଦେବା। ତ ଏବେ ଖିଆପିଆ ତ ସରିଗଲା। ତ ଏବେ ମାନେ ଟାଇମ୍ ବି ନାହିଁ, 9ଟା ପାଖାପାଖି ହେଲାଣି, ଆଉ ମାତ୍ର 3-4 ଘଣ୍ଟା ରହିଲା ମାନେ ସୁରଟ ପହଞ୍ଚିବା ପାଇଁ ଟ୍ରେନ୍। ତ ମୁଁ ଭାବିଲି ଟିକେ ଏଇଠି ଶୋଇଯିବା, ନହେଲେ ପୁଣି ମାନେ ଯେହେତୁ 2ଟା 2:30 ବେଳେ ଟ୍ରେନ୍ ପହଞ୍ଚିବ, ତ ଏତେ ରାତି ଯାଏ ଚାହିଁକି କ'ଣ କରିବା? ତ ତାଠୁ ଭଲ ହେବ ଶୋଇଯିବା, ତ ଉଠିଲା ପରେ ଦେଖାହେବ ଆଉ। ତ ଏବେ ଟାଇମ୍ ହେଲା 2ଟା 20, ଜଷ୍ଟ ଏବେ ଟ୍ରେନ୍ ପହଞ୍ଚିଲା। ତ ଟ୍ରେନ୍ରୁ ଏବେ ଆମେ ଓହ୍ଲେଇକି ଯାଉଛେ ମାନେ ପ୍ଲାଟଫର୍ମ ବାହାରକୁ। ଟ୍ରେନ୍ ତ ଏଇଠି ଆମର ଠିଆ ହେଇଛି। ତ ଯିବା ବାହାରକୁ, ଦେଖିବା ମାନେ ଆମର ଯେଉଁ ହୋଟେଲଟା ଏଇଠୁ ମାନେ ମୁଁ ମ୍ୟାପ୍ରେ ଦେଖୁଥିଲି, ଏଇଠୁ ମାତ୍ର ମାନେ 600 ମିଟର ଦୂର ପାଖରେ ପୁରା। ତ ଆରାମସେ ଚାଲିକି ବି ଯାଇ ହେବ ଏଠୁ। ତ ହୋଟେଲ ତ ବୁକିଂ ଆମର ଅଲରେଡ଼ି ଫୋନ୍ରେ ସରିଯାଇଥିଲା। ତ ଚାଲ ଯିବା ଫଟାଫଟ ଯାଇକି ପହଞ୍ଚିବା ମାନେ ଆମର ହୋଟେଲରେ ଆଉ। ତ ଏବେ ଷ୍ଟେସନରୁ ବାହାରି ଆସିକି ଆମେ ମେନ୍ ରୋଡ଼ ଉପରେ ଚାଲିଛୁ। ବାକି ମାନେ ଏଠି ରାତି 2:30 ବେଳେ ମାନେ କେତେ ଭିଡ଼ ଟିକେ ଦେଖନ୍ତୁ, ମାନେ ବହୁତ ଭିଡ଼ ହେଇଛି। ମାନେ ବାଇକ୍, ମୋଟରସାଇକେଲ ସବୁ ଯିବା ଆସିବା କରୁଛି, ଲୋକ ବି ଆସୁଛନ୍ତି କିଛି ଟ୍ରେନରେ। ବାକି ଅଲଗା ଲୋକ ବି ମାନେ କିଛି ତାଙ୍କ କାମରେ ବୋଧେ ଘରକୁ ଫେରୁଛନ୍ତି। ମୁଁ ଦେଖୁଛି ମାନେ ବ୍ୟାଗ୍ ଫ୍ୟାଗ୍ ସବୁ ଟାଙ୍ଗି ଟୁଙ୍ଗାକି ଲୋକ ଯାଉଛନ୍ତି। ବାକି ଏଇଠି ତ ଆମର ହୋଟେଲ ଏବେ ପହଞ୍ଚିଗଲେଣି। ତ ଏଇଟା ରହିଲା ଆମ ହୋଟେଲ। ତ ଯିବା ଫଟାଫଟ ଯାଇକି ଚେକ୍ ଇନ୍ କରିବା, ତାପରେ ଯାଇକି ରୁମ୍ରେ ଶୋଇବା। ହୋଟେଲଟା ନାଁ ବି ହେଉଛି ଗ୍ରାଣ୍ଡ ପ୍ରଗତି। ତ ଚାଲ ଯିବା, ତ ଶୋଇବା ଯାଇକି ଉପରେ ଆଉ କ'ଣ। ତ ଫାଇନାଲି ଏବେ ରୁମ୍ରେ ଆସିକି ପହଞ୍ଚିଲା ବେଳକୁ ନାହିଁ 3ଟା ହେଲାଣି, 2ଟା 58, ମାନେ 3ଟା ହିଁ ଧରି ନିଅନ୍ତୁ। ତ ମାନେ ରୁମ୍ଟା କେମିତିଆ କ'ଣ ସେଇଟା ମୁଁ ଆପଣଙ୍କୁ ସକାଳେ ପୁରା ଦେଖେଇଦେବି ଭଲସେ। ତାପରେ ବ୍ଲଗ୍ଟାକୁ ବି ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଥକା ହେଲାଣି, ଏବେ ଶୋଇବି ଟିକେ। ତ ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣଙ୍କୁ କେମିତିକା ଲାଗିଲା। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।